ହ୍ୟାଲୋ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଆଜିର ପ୍ରଥମ ପ୍ରଶ୍ନ, ଯେଉଁ ବର୍ଣ୍ଣ ଅନ୍ୟର ସାହାଯ୍ୟ ନ ନେଇ ଉଚ୍ଚାରିତ ହୋଇପାରେ, ତାହାକୁ କେଉଁ ବର୍ଣ୍ଣ କହନ୍ତି? ଅପସନ୍ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଯୁକ୍ତବର୍ଣ୍ଣ, ସ୍ପର୍ଶବର୍ଣ୍ଣ। ଉତ୍ତର ସ୍ୱରବର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ପଦ କୌଣସି ପ୍ରକାର ନାମକୁ ବୁଝାଏ, ତାହାକୁ କ'ଣ କହନ୍ତି? ଅପସନ୍ ବିଶେଷଣ, ବିଶେଷ୍ୟ ପଦ, ସର୍ବନାମ, ଅବ୍ୟୟ। ଉତ୍ତର ବିଶେଷ୍ୟ ପଦ। ପରବର୍ତ୍ତୀ ପ୍ରଶ୍ନ, ଉପମା, ଉତ୍ପ୍ରେକ୍ଷା ଓ ରୂପକ ପ୍ରଭୃତି ଅଳଙ୍କାର କେଉଁ ପର୍ଯ୍ୟାୟର ଅଟନ୍ତି? ଅପସନ୍ ଶବ୍ଦାଳଙ୍କାର, ଅଳଙ୍କାର, ଅର୍ଥାଳଙ୍କାର, ଅନୁପ୍ରାସ। ଉତ୍ତର ଅର୍ଥାଳଙ୍କାର। ପରବର୍ତ୍ତୀ ପ୍ରଶ୍ନ, ଆଦିନାଥଙ୍କ ନାମରେ ଭଣିତ ହୋଇଥିବା ସୃଷ୍ଟି କ'ଣ? ଅପସନ୍ ଅମରକୋଷ ଗୀତା, ସପ୍ତାଙ୍ଗ ଯୋଗଧାରଣ, ଶିଶୁବେଦ, କୌଣସିଟି ନୁହେଁ। ଉତ୍ତର ଅମରକୋଷ ଗୀତା। ପରବର୍ତ୍ତୀ ପ୍ରଶ୍ନ, ପଥ ଓ ପୃଥିବୀ ଆତ୍ମଜୀବନୀ କିଏ ଲେଖିଥିଲେ? ଅପସନ୍ ସୁରେନ୍ଦ୍ର ମହାନ୍ତି, ଚକ୍ରଧର ମହାପାତ୍ର, ଗୋପୀନାଥ ମହାନ୍ତି, ହରପ୍ରସାଦ ଦାସ। ଉତ୍ତର ସୁରେନ୍ଦ୍ର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିତର୍କିତ ଅପରାହ୍ନ ନାଟକଟି କିଏ ଲେଖିଥିଲେ? ଅପସନ୍ ମନୋରଞ୍ଜନ ଦାସ, ରାମଶଙ୍କର ରାୟ, ମାୟାଧର ମାନସିଂହ, ରମେଶ ପାଣିଗ୍ରାହୀ। ଏହାର ଉତ୍ତର ମନୋରଞ୍ଜନ ଦାସ ବିତର୍କିତ ଅପରାହ୍ନ ନାଟକଟି ଲେଖିଥିଲେ। ମଙ୍ଗଳେ ଅଇଲା ଉଷା କେଉଁ କାବ୍ୟର ପଦବିଶେଷ? ଅପସନ୍ ସୀତା ବନବାସ, ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ। ଉତ୍ତର ତପସ୍ୱିନୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କେଉଁ ପ୍ରକାର ସୃଷ୍ଟି? ଅପସନ୍ ପ୍ରବନ୍ଧ, କାବ୍ୟ, କବିତା, ଗଳ୍ପ। ଉତ୍ତର କାବ୍ୟ। ପରବର୍ତ୍ତୀ ପ୍ରଶ୍ନ, ସାତ ଗୋଟି ଛାନ୍ଦରେ ରଚିତ ଗୋପୀଚନ୍ଦନ କାବ୍ୟଟିର ସ୍ରଷ୍ଟା କିଏ? ଅପସନ୍ ଚାନ୍ଦ ଦାସ, କାର୍ତ୍ତିକ ଦାସ, ପ୍ରତାପ ରାୟ, ବିଷ୍ଣୁ ଦାସ। ଉତ୍ତର ଚାନ୍ଦ ଦାସ। ପରବର୍ତ୍ତୀ ପ୍ରଶ୍ନ, ଖୁଦୁରୁକୁଣୀ ଓଷା ପୁସ୍ତକର ରଚୟିତା କିଏ? ଅପସନ୍ ବନମାଳୀ ଦାସ, ଗୋପୀନାଥ ଦାସ, ଶିଶୁଶଙ୍କର ଦାସ, ପ୍ରତାପ ରାୟ। ଉତ୍ତର ଗୋପୀନାଥ ଦାସ। ପରବର୍ତ୍ତୀ ପ୍ରଶ୍ନ, କେଶବ କୋଇଲି ଗ୍ରନ୍ଥରେ କେଉଁ ରସର ପ୍ରାଧାନ୍ୟ ରହିଛି? ଅପସନ୍ ବାତ୍ସଲ୍ୟ ରସ, ଶାନ୍ତ ରସ, କରୁଣ ରସ, ହାସ୍ୟରସ। ଉତ୍ତର ବାତ୍ସଲ୍ୟ ରସର ପ୍ରାଧାନ୍ୟ ରହିଛି କେଶବ କୋଇଲିରେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ସରସ୍ୱତୀ ସମ୍ମାନର ବିଜେତା କିଏ? ଅପସନ୍ ମନୋଜ ଦାସ, ରମାକାନ୍ତ ରଥ, ପ୍ରତିଭା ରାୟ, ନାରାୟଣ ସାହୁ। ଉତ୍ତର ରମାକାନ୍ତ ରଥ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଆଦିବାସୀ ଜୀବନ ସମ୍ବଳିତ ପ୍ରଥମ ଓଡ଼ିଆ ଉପନ୍ୟାସ? ଅପସନ୍ ମଲାଜହ୍ନ, ଭୀମା ଭୂୟାଁ, ମନେ ମନେ, ପରଜା। ଉତ୍ତର ଭୀମା ଭୂୟାଁ। ପରବର୍ତ୍ତୀ ପ୍ରଶ୍ନ, ଗାଁ ମଜଲିସିର ଲେଖକ କିଏ? ଅପସନ୍ ହରେକୃଷ୍ଣ ମହତାବ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ନାରାୟଣ ସାହୁ, ଗୋପୀନାଥ ମହାନ୍ତି। ଉତ୍ତର ହରେକୃଷ୍ଣ ମହତାବ। ପରବର୍ତ୍ତୀ ପ୍ରଶ୍ନ, ସରସ୍ୱତୀ କଣ୍ଠାଭରଣର ଲେଖକ କିଏ? ଅପସନ୍ କୁନ୍ତକ, ଭରତମୁନି, ବାମନ, ଭୋଜରାଜ। ଉତ୍ତର ଭୋଜରାଜ ସରସ୍ୱତୀ କଣ୍ଠାଭରଣର ଲେଖକ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ କେଉଁ ସନ୍ଧିର ଅନ୍ତର୍ଭୁକ୍ତ? ଅପସନ୍ ବ୍ୟଞ୍ଜନ, ବିସର୍ଗ, ସ୍ୱର, କୌଣସିଟି ନୁହେଁ। ଉତ୍ତର ବ୍ୟଞ୍ଜନ ସନ୍ଧିର ଅନ୍ତର୍ଭୁକ୍ତ। Please like, share, comment and subscribe my YouTube channel. Thank you watching for my video.